ହେବାର କଥା ତ ହେଇଗଲା, କିନ୍ତୁ ଏ ମୋହିନୀଠୁ ମୋ ଭାଇ ଭାଉଜଙ୍କୁ ପାଇବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ।
ମୋହିନୀ ଏବେ ପ୍ରତିଶୋଧ ପରାୟଣ ହେଇଯାଇଛି। ୟା ପରେ ସେ କ'ଣ ଯେ କରିବ।
କିଛି ବି ସେ କରିପାରିବନି। ଦିଗ୍ବିଜୟ, ତୁ ଭଲ ଭାବରେ ଜାଣିଛୁ ତୋର ଏ ଆନି ଆଣ୍ଟି ରୂପ ବଦଳିବାରେ ମାଷ୍ଟର। ଏବେ ଆମେ ଭାଇ ଭାଉଜଙ୍କ ପଥର ନୁହଁ, ବରଂ କୁହୁକ ପଥର କଥା ଭାବିବା ଉଚିତ।
ମୋ ପାଇଁ ମୋ ବାପା ମା ବହୁତ ଇମ୍ପୋର୍ଟାଣ୍ଟ।
ତମେ ମାନେ କିଛି ବି ଜାଣିନ, ମୂଳ ପଥର ହେଉଛି ସେ କୁହୁକ ପଥର। ଥରେ ଖାଲି ସେ କୁହୁକ ପଥର ଆମ ହାତରେ ପଡ଼ିଗଲେ ବାକି ସବୁ ସମସ୍ୟାର ସମାଧାନ ଚୁଟକିରେ ହେଇଯିବ।
କେମିତି ଆନି ଆଣ୍ଟି?
ଅପରାଜିତା, ତୁ ବୋଧେ ଜାଣିନୁ ମା ଦୁର୍ଗାଙ୍କର ତୁ ଗୋଟେ ଅଂଶ। ତୁ ଚାହିଁବୁ ତ କୁହୁକ ପଥର ଆମକୁ ମିଳିବା କିଛି ବଡ଼ କଥା ନୁହଁ। ଥରେ ଖାଲି ସେ କୁହୁକ ପଥର ମୋତେ ମିଳିଗଲେ ମୁଁ ମୋ ଶକ୍ତି ଫେରି ପାଇବି, ଆଉ ତାପରେ ଆରାମସେ ମୁଁ ମୋ ରୂପ ବଦଳେଇ ପାରିବି। ମୋହିନୀ ରୂପ ଧରି ସେ ବଏଲର ବୁଢ଼ୀଠୁ କେମିତି କଥା ଆଦାୟ କରିବି ସେ ଦାୟିତ୍ୱ ମୋର। ତୁ ଚାହିଁଲେ ସବୁ ସମ୍ଭବ।
ମୁଁ ମା ଦୁର୍ଗାଙ୍କର ଅଂଶ? ଆନି ଆଣ୍ଟି ଏମିତି କ'ଣ କହୁଛନ୍ତି? ହେଇଥିବ, ତା ନହେଲେ ମା ଦୁର୍ଗାଙ୍କ ବାହନ ସବୁବେଳେ ମୋ ସହ ରହନ୍ତି କାହିଁକି?
ଅପରାଜିତା, ତୁ ଖାଲି ମୋତେ ଏତିକି କହ, ପଥର ତୋ ପାଖରେ ଅଛି ତ?
ନା। ପଥର ଯଦି ମୋ ପାଖରେ ଥାନ୍ତା ମୁଁ କ'ଣ ମୋ ଦିଗ୍ବିଜୟଙ୍କୁ ମିଛ କହିପାରିଥାନ୍ତି? ପଥର ମୋ ପାଖରେ ନାହିଁ ସତ, କିନ୍ତୁ ମୁଁ ଆଣିବାକୁ ଚେଷ୍ଟା କରିବି। ମୋ ଶାଶୁ ଶ୍ୱଶୁର ମୋ ପାଖକୁ ଫେରି ଆସିବା ଦରକାର। ତମମାନେ ରୁହ, ମୁଁ ପଥର ଖୋଜିବାକୁ ଯାଉଛି।
ପାଗଳ ନା କ'ଣ? ତମେ ଏକା ନୁହେଁ, ଚାଲ ମୁଁ ତମ ସାଙ୍ଗରେ ଯିବି।
ତମେ କାହିଁକି ଯିବ ଯେ?
ବେଶୀ ଚାଲାକି ଦେଖାଅନି, ତମେ ଯୁଆଡ଼େ ଯିବ ମୁଁ ତମ ସାଙ୍ଗରେ ହିଁ ଯିବି।
ହଉ ହଉ, ତମେ ଦି ଜଣ ଯାକ ଯାଅ। ଭାଇ କି ଆଳିଅପା ଜାଣିବା ଆଗରୁ ଆମ କାମଟା ହେଇଯିବା ଦରକାର।
ଆସୁଛି, ଚାଲ ସଟସଟ।
ଭାଇ ଆଉ ଅପରାଜିତା ସେ ପଥର ପାଇବେ ନା? ମୋର ବାପା ମା ନିହାତି ଦରକାର।
କାୟା, ତାହେଲେ ତୁ ଏ ଅସୁରମାନଙ୍କ କବଳରୁ ବାହାରିଆ। ତୁ ଦେଖିବୁ ତୋ ବାପା ମା ତୋ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି।
ଇଏ ସେଇ ଜାଗା ଦିଗ୍ବିଜୟ, ଯୋଉ ଜାଗାରେ କୁହୁକ ପଥର ଥିଲା, ଆଉ ଏଇଠି ହିଁ ସେ ସାପ କୁହୁକ ପଥରକୁ ଜଗି ରହିଥିଲା।
ଆଚ୍ଛା, ତମ କହିବା ଅନୁସାରେ ଯଦି ମାଙ୍କ ବାହନ ସେ କୁହୁକ ପଥରଟା ଖାଇ ଦେଇଥିଲେ, ଯଦି ମାଙ୍କ ବାହନ ଦେଖା ନ ହେବେ ତାହେଲେ ସେ କୁହୁକ ପଥର ଆମେ ପାଇବା କୋଉଠୁ?
ମୋର ସବୁ ଖରାପ ସମୟରେ ମୋ ମାଙ୍କ ବାହନ ମୋ ସାଙ୍ଗରେ ଅଛନ୍ତି ଦିଗ୍ବିଜୟ। ମୋ ମନ କହୁଛି ମୋ ପ୍ରାର୍ଥନା ତାଙ୍କ ପାଖରେ ନିଶ୍ଚୟ ପହଞ୍ଚିବ, ସେ ନିଶ୍ଚୟ ଏଇଠି ଆସିବେ। ଏଇ ଦେଖ ଦିଗ୍ବିଜୟ, ମାଙ୍କ ବାହନ ଆସିଗଲେ।
ଆନି ପିସି ଠିକ କଥା କହୁଥିଲେ।
ତମ ଭିତରେ ଦୁର୍ଗା ମାଙ୍କ ଅଂଶ ଅଛି।
ତମେ ବି ତ ଭଗବାନ ଶିବଙ୍କର ଅଂଶ ନା? ହେ ମାଙ୍କ ବାହନ, ଆମ ପାଇଁ କୁହୁକ ପଥର ଏବେ ନିହାତି ଦରକାର ମା, ଦୟାକରି ସହଯୋଗ କରନ୍ତୁ। ଆମେ ଦି ଜଣ ତମ ପାଖରେ ଚିରଋଣୀ ହେଇ ରହିବୁ। ଦେଖ ଦିଗ୍ବିଜୟ, କୁହୁକ ପଥର ଆସିଗଲା। ଏବେ ଆମେ ତମ ବାପା ମାଙ୍କୁ ପାଇପାରିବା। ହେ ମାଙ୍କ ବାହନ, ଦିଗ୍ବିଜୟଙ୍କ ବାପା ମାଙ୍କୁ ପାଇବା ଯାଏ ତମେ ଏ କୁହୁକ ପଥରର ଦାୟିତ୍ୱ ନେବ ମା। ତାପରେ ତୁମେ ଏ କୁହୁକ ପଥରକୁ ପୂର୍ବ ଭଳି ଖାଇବ କି ଉଭାନ କରିବ ସେଇଟା ତୁମ ଇଚ୍ଛା, କିନ୍ତୁ ଏ ପଥର ସେମାନଙ୍କ ହାତରେ ନ ଲାଗିବା ଦରକାର। ଦୟାକରି ଅପରାଜିତାର ଏ ପ୍ରାର୍ଥନା ପୂର୍ଣ୍ଣ କରିବ।
କ'ଣ ହେଲା? କ'ଣ ଚିନ୍ତା କରୁଛ?
ଦିଗ୍ବିଜୟ, ଏ କୁହୁକ ପଥର କାମ କରୁଛି କି ନାହିଁ ଆମେ କେମିତି ଜାଣିବା?
ଜାଣିବାକୁ ଜମାରୁ ବି ବେଶୀ ସମୟ ଲାଗିବନି। ଏବେ କୁହୁକ ପଥରର କୁହୁକକୁ ପରୀକ୍ଷା କରିବାର ସମୟ।
ଇଏ କ'ଣ କରୁଛ ଦିଗ୍ବିଜୟ?
ଯାହା କରିବାର ଥିଲା ସେଇଆ ହିଁ କରୁଛି।
ଦିଗ୍ବିଜୟ!
ଯଦି ଦିଗ୍ବିଜୟ ଆଉ ଅପରାଜିତାକୁ କୁହୁକ ପଥର ମିଳିଯାଇଥିବ ତ ଆମେ ଆମ ଭାଇ ଭାଉଜଙ୍କୁ ନିଶ୍ଚିତ ପାଇପାରିବା।
ହଁ ଯେ, ହେଲେ ଦିଗ୍ବିଜୟ ଅପରାଜିତା ଆସିଲେ ସିନା କଥାଟା ଜଣାପଡ଼ିବ।
ଯଦି କୁହୁକ ପଥର ତା ଜାଗାରେ ଥିବ ତ ମୋ ଶକ୍ତି ନିଶ୍ଚିତ ଫେରି ଆସିଥିବ। ଟିକେ ରୁହ, ମୁଁ ମୋହିନୀ ରୂପ ନେବାକୁ ଟ୍ରାଏ କରେ।
ଆରେ ବାহ, ଇଏ ତ ପୁରା ମ୍ୟାଜିକ୍ ହେଇଗଲା।
ମୁଁ ଏବେ ବେଶ ବଦଳେଇ ପାରୁଛି ମାନେ କୁହୁକ ପଥର ତା ଜାଗାରେ ରହିସାରିଛି। ଏବେ କେବଳ ସେ ବୁଢ଼ୀ ପାଖରୁ କଥା ଆଦାୟ କରି ତାକୁ ସାଙ୍ଗରେ ନେଇ ସେ କୁହୁକ ପଥର ପାଖରେ ପହଞ୍ଚିବାକୁ ପଡ଼ିବ।
ମୋ ବାପା ମାମା ଏବେ ମିଳିଯିବେ ତ?
କାୟା, ଅପରାଜିତା କୁହୁକ ପଥର ପାଇସାରିଛି ମାନେ ଏବେ ସବୁ ସମ୍ଭବ।
ମୁଁ ଅପରାଜିତା ଭାଉଜଙ୍କର ବହୁତ କ୍ଷତି କରିଛି, ହେଲେ ସେ
ଅନୁତାପ କରିବାର ସମୟ ଇଏ ନୁହେଁ କାୟା।
ପ୍ରତାପ, ତମେ ଉପରକୁ ଯାଇ ମୋହିନୀ ଭାଇ ଆଉ ଆଳିଅପା ଉପରେ ନଜର ରଖ।
ହଁ ହଁ।
କାୟା, ତୁ ଯାଇ ଗାଡ଼ିରେ ବସ। ମୁଁ ସେ ବୁଢ଼ୀକୁ ଧରି ଏ ଘରୁ ବାହାରିଲା ବେଳେ ତୁ ମୋତେ ଗାଡ଼ିରେ ଫଲୋ କରିବୁ, ବୁଝିପାରିଲୁ? ପ୍ରତାପ, ତମେ ଏଯାଏଁ ଯାଇନ? ଆରେ ଯାଇକି ସେମାନଙ୍କ ଉପରେ ନଜର ରଖ।
କାୟା, ତୁ ଯାଇ ଗାଡ଼ିରେ ବ, ମୁଁ ଯାଇକି ମୋ କାମ କରୁଛି। ହଁ, ଯା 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 ଯା।
ଏବେ ମୋ ଭାଇ ଭାଉଜଙ୍କ ପାଇବା ସମୟ ପାଖ ହେଇଗଲା। ମୋତେ ଏବେ ସେ ବୁଢ଼ୀ ପାଖରେ ପହଞ୍ଚିବାକୁ ହେବ।
ତମେ ନିଜ ହାତରେ ନିଜେ ଛୁରୀ ବସିଲ କାହିଁକି ଦିଗ୍ବିଜୟ?
ପଥରର କୁହୁକ ଶକ୍ତି କାମ କରୁଛି ଅପରାଜିତା। ମୋ ଉପରେ ଯେଉଁ କୁହୁକ ପଥରର ପ୍ରଭାବ ହୁଏ, ସେଥିରେ ମୋର ଯାହା ବି କିଛି ଖଣ୍ଡିଆ ହେଇଥାଉ କି କିଏ କିଛି ବି ମୋର କରିଥାଉ, ସିଏ ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। ଏବେ ମୋ ମା ବାପା ମିଳିଯିବେ ଅପରାଜିତା।
ନିଶ୍ଚୟ ମିଳିଯିବେ। କିନ୍ତୁ ଦିଗ୍ବିଜୟ, ତମେ ତମ ଶକ୍ତି ଫେରି ପାଇଲଣି ମାନେ ଆରି ଆଣ୍ଟି ବି ତାଙ୍କ ଶକ୍ତି ଫେରି ପାଇଥିବେ। ତାହେଲେ ତ ସେ ସାଙ୍ଗେ ସାଙ୍ଗେ କିଛି ବି ଷ୍ଟେପ୍ ନେଇପାରନ୍ତି। ତା ଆଗରୁ ଆମକୁ ଏଠୁ ଚାଲିଯିବାକୁ ପଡ଼ିବ।
ମୁଁ ସେ ମଣ୍ଟିକୁ ନିଶା ବଟିକା ଦେଇକି ଶୁଆଇ ଦେଇ ଆସିଛି, ହେଲା। ଏବେ କେବଳ ସେ ଦିଗ୍ବିଜୟ ଅପରାଜିତା ଠାରୁ ମୋର ବଦଲା ନେବା ବାକି। ହଁ, ମୋତେ ଯେତେ ଜଲ୍ଦି ସମ୍ଭବ ଦିଗ୍ବିଜୟଙ୍କ ବାପା ମାଙ୍କ ପଥରକୁ ନେଇକି ସମୁଦ୍ରରେ ଫିଙ୍ଗିଦେବା ଦରକାର।
ଆମେ ଏବେ କ'ଣ ସେଇଠିକି ଯିବା?
ଧୀରେ ଧୀରେ। ହଁ, ସେଇଠିକି ଯିବା, ଜଲ୍ଦି।
ବଢ଼ିଆ ହବ। ଆମକୁ ଯେମିତି ନାମ ଦେଇଛନ୍ତି ତାଙ୍କୁ ବି ସେମିତି ନାମ ଦବା। ଆଗ ସେ ଦିଗ୍ବିଜୟ ଆଉ ଅପରାଜିତା କଥାଟା ବୁଝିବା, ତାପରେ ସେ ଶୈତାନ ମଣ୍ଟି।
ତୁ ବୁଢ଼ୀ ମତେ ମୋହିନୀ ଭାବୁଛୁ ନାଇଁ? ମୋରି ଆଗରେ ମୋ ପୁଅ ମଣ୍ଟିକୁ ଗାଳି ଦେବୁ?
ଶୁଣେ, ସେ ଆନି ଆଉ ପ୍ରତାପ ସେମାନେ କ'ଣ ଭଲ ଲୋକ କି? ଆରେ ପକ୍କା ଚୁପ୍ ଶୈତାନ ପରା, ସେମାନଙ୍କୁ ବି ମଜା ଚଖେଇବା, ବୁଝିଲୁ? ହୁଁ।
ଧୀରେ, ଟିକେ ଧୀରେ କଥା କୁହ, କିଏ କୋଉଠି ଶୁଣିଦବ ଯେ। ହଁ ଶୁଣ, ସେ ପଥର ରଖିଥିବା ଜାଗାଟା ତମର ଭଲସେ ମନେ ଅଛି ତ?
ଆଲୋ ତୁ ପରା ସାଙ୍ଗରେ ଯାଇଥିଲୁ, ତୁ କ'ଣ ଭୁଲିଗଲୁ କି?
ଭୁଲିନି ଯେ, ହେଲେ ଏତେ ଟେନସନ୍ ଭିତରେ ମୋର କ'ଣ କିଛି ମନେ ରହୁଛି? ଆଉ ତୁ ତ ଜାଣିଛୁ ମାଉସୀ, ମୁଁ କେତେ ଟେନସନରେ ରହୁଛି।
ଆଲୋ ମୁଁ ସିନା ବୁଢ଼ୀ ହେଇଗଲିଣି, ହେଲେ ସ୍ମରଣ ଶକ୍ତିଟା ମୋର ଭାରି ଭଲ। ଚାଲୁନୁ ଯିବା, ମୋର ମନେ ଅଛି ବା।
ହଁ ହଁ, ଚାଲ।
ହ୍ୟାଲୋ, କୋଉଠି? ଆଉ କିଏ କିଏ ଅଛନ୍ତି? ଆଚ୍ଛା ହଉ, ତୁ ବ୍ୟସ୍ତ ହନା, ଅପରାଜିତା ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚୁ, ହେଲା।
କିଏ ଫୋନ୍ କରିଥିଲା?
କାୟା, ଆନି ଆଣ୍ଟି ମୋହିନୀ ରୂପ ନେଇକି ତମ ପିଇସିଙ୍କୁ ନେଇକି ଜଙ୍ଗଲରେ ପହଞ୍ଚି ସାରିଲାଣି।
ବାପା ମା ପଥର ଖୋଜିବା ପାଇଁ। ଆମ ଦି ଜଣଙ୍କୁ ବି ଯାଇ ସେଠି ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ଚାଲ।
ଚାଲ।
ଗାଡ଼ି ରହିଲାଣି ମାନେ ସେମାନେ ନିଶ୍ଚୟ ଏଇଠି ଗାଡ଼ି ରଖି ଜଙ୍ଗଲ ଭିତରକୁ ଯିବେ। ମୋତେ ସେମାନେ ନ ଦେଖିବା ଦରକାର। ସେମାନେ ଗଲେଣି ମାନେ ମୋତେ ସେମାନଙ୍କୁ ଫଲୋ କରିବାକୁ ହବ।
କାୟା, କାୟା।
କାନ୍ଦିନି, ଆମ ବାପା ମା ଆମକୁ ମିଳିଯାଆନ୍ତୁ, ତାପରେ ଆମେ ନୁହେଁ ସେମାନେ କାନ୍ଦିବେ, ଯେଉଁମାନେ ଆମ ବାପା ମାଙ୍କୁ ପଥର କରିକି ରଖିଥିଲେ।
ମୁଁ ମଣ୍ଟି ଯାହା କହେ ସେଇଟା ମୁଁ କରେନି, ଯୋଉଟା ନ କହେ ସେଇଟା ମୁଁ ଡେଫିନେଟଲି କରେ। କ'ଣ କହୁଥିଲୁ? ଏ ସିନ୍ଦୁର ବଜାରର ସଉଦା। ଏବେ ଦେଖ, ଏବେ ଦେଖ ମୁଁ କେମିତି ତୋ ସିନ୍ଦୁର ସହିତ ଖେଳ ଖେଳୁଛି। ଆଉ ମୋ ମାମୁଁ ମାଇଁଙ୍କ ପଥର ପାଖରେ ତତେ ମୁଁ ତ କେବେ ବି ପହଞ୍ଚିବାକୁ ଦେବି।
ମଣ୍ଟି,
ମଣ୍ଟି, ମଣ୍ଟି, କବାଟ ଖୋଲ, ନହେଲେ ମୁଁ କବାଟ ଭାଙ୍ଗିଦେବି।
ମଣ୍ଟି, କବାଟ ଖୋଲ।
ଖବରଦାର କହିଦଉଛି, ଏ ରୁମ୍ ଭିତରୁ କେହି ବି ଆସିବାକୁ ଚେଷ୍ଟା କରନି।
ମଣ୍ଟି, କବାଟ ଖୋଲ କହିଦଉଛି।
ଖୋଲ କବାଟ।
ତମମାନେ କଣ ଜାଣିନ ଆଜି ମୋର ବାହାଘର ହେଇଛି ବୋଲି? ଖବରଦାର, କେହି ବି ଯେମିତି ଘର ଭିତରକୁ ପଶିବାକୁ ସାହସ ବି ନ କର।
ମୋହିନୀ,
କଣ ଇଏ କରୁଛି ତା ସହିତ? ଏଇ ମଣ୍ଟି, ଏ କୋଉ ଭଳିଆ ବାହାଘର? ଏ କୋଉ ଭଳିଆ ସ୍ତ୍ରୀ ଏ ତୋର? ବାହାଘର ପ୍ରଥମ ଦିନରୁ କେହି ସ୍ତ୍ରୀ ସହିତ ଏଇଭଳିଆ କାମ କରେ? ଆଏ
ମାମୁଁ, ଆପଣ ବୁଝୁନାହାନ୍ତି କାହିଁକି? ହେ ମୋହିନୀ ଭଳିଆ ସ୍ତ୍ରୀ ହେଲେ ସ୍ୱାମୀ ଠିକ ମୋରି ଭଳିଆ ହବାକୁ ବାଧ୍ୟ।
ମଣ୍ଟି, ଜୋର ଜବରଦସ୍ତି କେବେ କାହା ସହିତ ବାହାଘର ହୁଏନି।
ତାହେଲେ ଭାଇ ଆଉ ମୋହିନୀର ଯୋଉ ବାହାଘର ଆରେଞ୍ଜମେଣ୍ଟ ହେଇଥିଲା ସେଇଟା କୋଉ ଖୁସିରେ ହେଇଥିଲା କି? ତମେ ମାନେ ତ ଜୋର ଜବରଦସ୍ତି ଭାଇକୁ ମୋହିନୀ ସହିତ ବାହାଘର କରିବାକୁ ଚାହୁଁଥିଲ, ଜେସାକୁ ତେସା। ସେମିତି ମୁଁ ମୋହିନୀକୁ ବାହା ହେଇଗଲି।
ଦେଖ ମଣ୍ଟି, ତୁ ବାହା ହେଲୁ ଠିକ ଅଛି, ତ ଏହାର ଅର୍ଥ ନୁହେଁ ଯେ ତୁ ଏଇଭଳିଆ ମୋହିନୀକୁ ବାନ୍ଧିକି ଟର୍ଚର କରିବୁ।
ସିଏ ମୋ ସ୍ତ୍ରୀ, ମୁଁ ତାକୁ ପୂଜା କରିବି, ବାଡ଼େଇବି, ମାରିବି, ସେଟା ମୋ ଡିସିସନ। ମୋ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫେୟାର କରିବାକୁ ଜମା ବି ଚେଷ୍ଟା କର।
ହଉ, ଆରେ କଣ ମୁଣ୍ଡ ବିନ୍ଧିଲା ନା କଣ?
ଭାଇ, ସବୁ ସତ୍ୟାନାଶ ହେଇଗଲା, ସବୁ ସତ୍ୟାନାଶ ହେଇଗଲା, ସବୁ ସତ୍ୟାନାଶ ହେଇଗଲା।
କଣ ସତ୍ୟାନାଶ ହେଇଗଲା?
ଭାଇ, ଭାଇ, ସେପଟେ ଆନି ମୋହିନୀ ରୂପ ଧରିକି ସେ ପିଇସି ବୁଢୀକୁ ଧରିକି ଦିଗ୍ବିଜୟ ବାପା ମାଙ୍କ ପଥର ପାଖରେ ପହଞ୍ଚି ସାରିଲାଣି। ସବୁ ସତ୍ୟାନାଶ ହେଇଗଲା।
ଶୁଣ ଶୁଣ, ଆଳି ପାଗଳଙ୍କ ଭଳିଆ ଗପ ନା, ତୁ କେମିତି ଜାଣିଲୁ ଏସବୁ ହେଇଛି ବୋଲି?
ଭାଇ, ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ। ମୋ ଶକ୍ତି ଫେରି ଆସିଛି। ମୁଁ ମଣ୍ଟିର ମାଇଣ୍ଡକୁ ବି ପଢି ପାରୁଛି।
ଆଳି, ତୁ ଯଦି କହୁଛୁ ଶକ୍ତି ଫେରି ଆସିଛି, ଆଉ ତାମାନେ ମୋର ବି ତ ଶକ୍ତି ଫେରି ଆସିଥିବ। ଆଉ ଯଦି ମୋର ଶକ୍ତି ଫେରି ଆସିଥିବ, ଆଜି ମଣ୍ଟିର ରାମ ନାମ ସତ୍ୟ ହବ। ବସି ଚାଲ ଜଲ୍ଦି।
ବାପା, ପ୍ଲିଜ ଉଠ ବାପା, ବାପା ପ୍ଲିଜ ଉଠ ବାପା, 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 ବାପା ଆଖି ଖୋଲ ବାପା, ଆଖି ଖୋଲ ବାପା, ବାପା। ଏମାନେ ଅନ୍ୟମାନଙ୍କର ଅନିଷ୍ଟ କରି କେବେ ବି ଖୁସିରେ ରହିପାରିବେନି। ତମେ ଦେଖିବ ବାପା, ତମେ ଦେଖିବ, ଦିନେ ନା ଦିନେ ଏମାନଙ୍କୁ ତାଙ୍କ କର୍ମଫଳ ଭୋଗିବାକୁ ହିଁ ପଡ଼ିବ। ବାପା, ବାପା ଉଠ, ବାପା ଉଠ, ବାପା।
ହେଇ ନେ ତୋ ପଥର, ଏଣିକି ତୁ ତାକୁ ନଈରେ ଫୋପାଡ଼େ କି ସମୁଦ୍ରରେ, ତେଣିକି ତୋ ଇଚ୍ଛା।
ଏବେ ଆଉ ପଥରକୁ ସମୁଦ୍ରରେ ଫୋପାଡ଼ିବା ଦରକାର ନାହିଁ ପିଇସୀମା।
ଆଉ।
ଫୋପଡ଼ା ହବ ତ ତମେ ଫୋପଡ଼ା ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।